ଭାରତ ସାରା ଯେନ୍ ରେଲୱେ ଲାଇନ୍ ବିଛେଇଛନ୍, ପୃଥିବୀର ସବୁଠୁ ଲମ୍ବା ରେଲୱେ ଲାଇନ୍ ଭାରତ ସାରା ସେମାନେ ବିଛେଇଛନ୍ ନିଜର ବ୍ୟବସାୟ ଲାଗି। ଏବଂ ସେ ସମୟରେ ହଜାର ହଜାର ଯେନ୍ ସବୁ ଶାଳ ଆଉ ପିଆଶାଳର ଗଣ୍ଡି ଭାରତ ବର୍ଷରୁ ଶହ ଶହ ହଜାର ହଜାର ମାନେ ସିପ୍ରେ, ଜାହାଜରେ ଇଂଲଣ୍ଡକେ ନିଆ ହେଇଛି।
ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା, କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲାଥି ଆଜି ବିଷୟ ରହିଛେ ଗଛ୍ ଆର୍ ମୁନୁଷ୍। ଗଛ୍ ଆର୍ ମୁନୁଷ୍ ଭିତରେ ରହିଥିବାର ଅପୂର୍ବ ସମ୍ପର୍କକେ ନେଇକରି ଆଜି ଆମେ ବିଚାର କର୍ମା, ଚର୍ଚ୍ଚା କର୍ମା। ଆମର ସାଙ୍ଗେ ବସିଛନ୍ ଦୁଇ ଜଣ ଆଲୋଚକ, ଯେନ୍ମାନେ ଗଛକେ ଖୁବ୍ ଭଲ ପାଇସନ୍ ଆଉ ଗଛ ବଞ୍ଚିକି ରହିବା ଜଗତରେ କେନ୍ତାକିରି, ଗଛର ସମୃଦ୍ଧି କେନ୍ତାକିରି ହେବା ସେ ଦିଗେ କାମ କରି ଆସୁଛନ୍। ଜଣେ ହେଉଛନ୍ କୁଳମଣି ସାହୁ, ଆବାହକ ଜିଲ୍ଲା ଜଙ୍ଗଲ ସୁରକ୍ଷା ଫୋରମ ବଲାଙ୍ଗୀର, କୁଳମଣି ସାହୁ। ଆର ଜଣକ ଆଲୋଚକ ହେଉଛନ୍ ରାଜେଶ ଝାଙ୍କର, ଯୁବ ସାମାଜିକ କର୍ମୀ ରାଜେଶ ଝାଙ୍କର। ଏଇ ଦୁଇ ଜଣ ଆଲୋଚକଙ୍କୁ ନେଇକରି ଆଜି ଆମର ଆଲୋଚନା ଚର୍ଚ୍ଚା ଗଛ ଆର୍ ମୁନୁଷ, ଗଛ ଆର୍ ମୁନୁଷର ଭିତରେ ରହିଥିବା ସମ୍ପର୍କକେ ନେଇକରି ଆଜି ଆମର ଚର୍ଚ୍ଚା। ଆସୁନ୍ କୁଳମଣି ଆଜ୍ଞାଙ୍କନୁ ଆଗ ଶୁଣମା ଯେ ଗଛ ଆଉ ମଣିଷର ଭିତରେ ସମ୍ପର୍କ କେନ୍ତା ବୋଲିକିରି ଆପଣ ଦେଖସନ୍।
ସମସ୍ତଙ୍କୁ ଜୁହାର। ଆଉ କୋଶଲ ପ୍ରବାହର ଏଇ ଯେନ୍ ଏଡ଼ିସନ୍ ଚାଲିଛି, ଗୋଟେ ବହୁତ ଭଲ ଲାଗ୍ସି। ମୁଁ ଅନେକ ଥର ଦେଖିଛି। ଗଛ ଆଉ ମଣିଷର ସମ୍ପର୍କକେ ଯଦି ଆମେ ଦେଖ୍ମା, ଦେଖୁନ୍, ଆଜି ତ ଏଇଟା ଆମେ ନୁହେଁ, କେନ୍ ସ୍ରଷ୍ଟା ଯେନ୍ ଦିନୁ ସୃଷ୍ଟି କରିସାରିଛେ ସେଦିନୁ ମଣିଷ ମାନେ ପୁରା ପ୍ରାଣୀ ଜଗତ ଆଉ ଗଛର ସହିତ ଯେନ୍ ପ୍ରକାର ସମ୍ପର୍କଟା ରହିছে, ଆମେ ତାର ଉପରେ ଏଇଟା ଯଦି ଚର୍ଚ୍ଚା କର୍ମା, ଏଇଟା ଗୋଟେ ବହୁତ ବଡ଼ ବିଷୟ। ତ ଏଥିର୍ଲାଗି କବି ଜଗନ୍ନାଥ ଦାସ ବି ଲେଖିଥିଲେ ତାଙ୍କ ଭାଗବତରେ ଯେ ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର, ପତ୍ର କୁସୁମ ଫଳ ଦେଇ ମୂଳ ବକଳ ଦାରୁ ଦେଇ। ଏଇ ଯେନ୍ ଗୁଡ଼ାକ ମାନେ ଜଗନ୍ନାଥ ଦାସ ଆଜି ନୁହେଁ କେନ୍ ଯୁଗୁ ଲେଖିଛନ୍ ଆମମାନଙ୍କର ଯେନ୍ ସମ୍ପର୍କ ଗୁଡ଼ାକ, ଗଛକେ ଛାଡ଼ିକରି ମଣିଷ ବଞ୍ଚିବାଟା ସମ୍ଭବ ନୁହେଁ। ଆଉ ଗଛ ଯେନ୍ ପ୍ରକାର ଆମକୁ ଉପକାରଟା ଦେଇ ଆସୁଛେ ଜୀବନ ସାରା, ମାନେ ଯଦି ଦେଖ୍ମା, ସେଥିଲାଗି ଆମକୁ କିଛି ଖର୍ଚ୍ଚା କରବାର୍ କେ ନି ପଡ଼ବାର୍। ଜୀବନ ସାରା ସେମାନେ ଆମର ସେବା ଯୋଗେଇ ଆସୁଛନ୍। କିନ୍ତୁ ଆମେ ଆମ ମଣିଷ ନିଜର ସ୍ୱାର୍ଥ ଲାଗି ଆମେ ସେ ତାର ଉପକାରଟାକେ ଆମେ ସୁଝି ନି ପାରବାର୍। ସୁଝି ନି ପାରବାର୍ ବୋଲେ ନିଜର ସ୍ୱାର୍ଥ ପାଇଁ ଆମେ ସେଟାକେ ବହୁତ ଜାଗାରେ ବଲି ଦେଇ ଦେଉଛୁ, ମାନେ କାଟି ଦେଉଛୁ। ଅବିଚାରିତ ହିସାବେ ଆମେ ନିଜର ସ୍ୱାର୍ଥ ହାସଲ କରବାର୍ ଲାଗି କାମ ମାନେ କରି ଆସୁଛୁ। ଯଦି ଆମେ ଗୋଟେ ଦେଖ୍ମା, ଆମର ଯେନ୍ କର୍ତ୍ତବ୍ୟ, ମଣିଷ ଯେନ୍ କର୍ତ୍ତବ୍ୟ କରବାର୍ କଥା, ଗଛ ପ୍ରତି ଯେନ୍ ପ୍ରକାର ସେବା କରବାର୍ କଥା, ସେଟା ଆଦୌ ହେଇନି ପାରବାର୍। କାହିଁକି ଲାଗି ବୋଇଲେ ଇ କ୍ଷେତ୍ରରେ ଆମେ ତ ଏତେ ବି ମାନେ ବିଶେଷଜ୍ଞ ବି ନୁହେଁ ଇତାର ଉପରେ। ଯାହା ଗୋଟେ କାମ କରି କରି ଯାହା ଅନୁଭୂତି ଆମେ ସାଣ୍ଟୁଛୁ, ଦେଖୁଛୁ ବହୁତ ଜାଗାରେ ଯେ ଜଣେ 60-70 ବର୍ଷ ଲୋକକେ ଯଦି ପଚରାଯାଏ, ଜୀବନ ସାରା ସେ ତାର ଜୀବନରେ ଯେତିକି ଗଛ ବ୍ୟବହାର କରିସାରିଲାନ, ତାର ବଦଳରେ ଦୁନିଆକେ ଦେଇଛେ କାଣା, ଯଦି ଆପଣମାନେ ପଚରାବେ ତାକୁ, ଯଦି ଆମେ ତାନୁ ପାଇମା ଜିରୋ। କୌଣସି ପ୍ରକାର ଗଛର ଲାଗି ଆଉ ସେ କିଛି କାମ ନି କରେ, କେବଳ ବ୍ୟବହାର କରି ଚାଲିଛି। ତ ଏଥିର୍ଲାଗି ଲୋକଙ୍କର ଭିତରେ ଗୋଟେ ସଚେତନ ହେବାର ଦରକାର। ଗଛର ପ୍ରତି ଯେନ୍ ପ୍ରକାର ଗୋଟେ ଲୋକଙ୍କର ପ୍ରତି ସଜାଗ ଆସିବାର କଥା, ସେ ଜିନିଷ ଗୁଡ଼ାକ ହେଇନି ପାରବା।
ନାଇଁ, ଦେଖୁନ୍, ଆମର ସମାଜରେ ଏନ୍ତା ବି ପରମ୍ପରା ରହିଛେ ଯେ ପୃଥିବୀର ଆରମ୍ଭ କାଳରୁ ଏନେ ପ୍ରକୃତି ପୂଜାର ପରମ୍ପରା ଥିଲା। ଗଛକେ ପୂଜା କରୁଥିଲା ମଣିଷ। ବରଗଛ, ପିପଲ ଗଛକେ ଏବେ ବି ପୂଜା କରୁଛନ୍, ବଡ଼ ବଡ଼ ଦାରୁ ଗଛ ମାନଙ୍କୁ ପୂଜା କରୁଛନ୍, ସେନେ ମହାପ୍ରଭୁ ରହିସନ୍ ବୋଲିକି ବିଶ୍ୱାସ ଅଛି ସମସ୍ତଙ୍କର। କିନ୍ତୁ ଏତ୍କି ଭିତରେ ବି ଆଦି କାଳରୁ ଯଦି ବି ପ୍ରକୃତି ପୂଜା ପ୍ରତି ମଣିଷ ବ୍ରତୀ ହେଇ ଆସିছে, କିନ୍ତୁ ତଥାପି ଏବେ ଆମେ ଦେଖୁଛୁ ଯେ ଗଛ ପ୍ରତି ଖୁବ୍ ନିଷ୍ଠୁରତା ପ୍ରଦର୍ଶନ ହେଉଛେ। ଧୀରେ ଧୀରେ ଗଛ ଉଭାନ ହେଇଯାଉଛେ ଆମର ସମାଜରୁ। କାଣା କହିବେ ରାଜେଶ ବାବୁ ଇତାର ଉପରେ?
ବହୁତ ସୁନ୍ଦର ମାନେ ପ୍ରସଙ୍ଗଟି ଆଜି ଆଲୋଚନା କରୁଛନ୍। ଦେଖୁନ୍, ଗଛ ଆଉ ମନୁଷ୍ୟ ଭିତରେ ଯେନ୍ ଆତ୍ମିକ ସମ୍ପର୍କ କଥା ଆପଣ ମାନେ ଉପସ୍ଥାପନା କରୁଥିଲେ ପ୍ରାରମ୍ଭରୁ, ମାନେ ମଣିଷର ପୁରା ଅଭ୍ୟୁଦୟଟା ଆପଣ ତାମାନେ ସଂସ୍କୃତି କି ପରମ୍ପରା କି ଧର୍ମ ଆଡ଼ୁ ବି ଦେଖିବେ ବୋଲେ ସେଟା ପୁଣି ସେଇ ଜଙ୍ଗଲ ପାଣି ଭିତରୁ ହିଁ ଆମେ ଜନ୍ମ ହେଇଛୁ ବୋଲିକିରି କୁହାଯାଉଛି। ଆଉ ଯଦି ବିଜ୍ଞାନକୁ ଧର୍ମା ବୋଲେ ଡାରୱିନଙ୍କର ଯେନ୍ ଇଭଲ୍ୟୁସନ୍ ଥିଓରିରେ ବି ମଣିଷର ପୂର୍ବଜ ମାନେ ମାଙ୍କଡ଼ ଥିଲେ ଏବଂ ମାଙ୍କଡ଼ର ମୂଳ ବାସସ୍ଥାନ ହେଉଛି ସେଇ ଜଙ୍ଗଲ। ତ ଆମେ ବିଜ୍ଞାନ, ଧର୍ମ କି ଫିଲୋସଫି ଯାହା ଯେନ୍ ଦିଗରୁ ବି ଦେଖିଲେ ଆମେ ଆମର ଉତ୍ପତ୍ତି ସ୍ଥଳଟା ସେଇ ଜଙ୍ଗଲ ଭିତରୁ ହିଁ ଆମେ ପାଉଛୁ, ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ଏବଂ ଗଛ ଆଉ ଜଙ୍ଗଲ ଏ ପୁରା ପ୍ରକୃତି ମଣିଷର ମାନେ ଅସ୍ତିତ୍ୱର ମୂଳ ଆଧାର। କେମିତି ମୂଳ ଯେନ୍ ଜୀବନର ଯେନ୍ ମୂଳ ତତ୍ତ୍ୱ ଅମ୍ଳଜାନ, ସେଟା ଆମେ ଗଛରୁ ହିଁ ପାଉଛୁ। ଏବଂ ଆଜି ମଣିଷର ପୁରା ଯେନ୍ ଜୟଯାତ୍ରାଟା, ବିକାଶର ଯେନ୍ ଯାତ୍ରାଟା ଆପଣ ଭଲ ଭାବେ ଯଦି ଆମେ ସୂକ୍ଷ୍ମ ଭାବେ ଅନୁଧ୍ୟାନ କର୍ମା କି ପୁରା ଅର୍ଥନୀତିଟା ଜଙ୍ଗଲର ଅର୍ଥନୀତିରୁ ମାନେ ତାର ଆଧାରରେ ମାନେ ତିଷ୍ଠିଛି ଆଜି ପର୍ଯ୍ୟନ୍ତ। ମୁଁ ଗୋଟେ ଛୋଟ ଦୁଇ ତିନିଟା ଉଦାହରଣ ଦେବି। ଯେତେବେଳେ ଇଂରେଜ ମାନେ ଭାରତକେ ମାନେ ପରାଧୀନ କରିକିରି ତାଙ୍କର ଅକ୍ତିଆରକେ ନେଲେ, ଆପଣମାନେ ବହୁତ ଗୁଡ଼ାଏ ପୁରୁଣା ମାନେ ଇଂରେଜ ମାନଙ୍କର ନିଜର ଦସ୍ତାବେଜ ସବୁ ଲାଇବ୍ରେରୀରୁ ଏବେ ମାନେ ଗୁଗୁଲରେ ଉପଲବ୍ଧ ଅଛି। ଆପଣ ଦେଖିବେ ଯେ ପୁରା ଇଂଲଣ୍ଡ ସାରା ଯେନ୍ ରେଲୱେ ଲାଇନ୍ ଗୁଡ଼ାକ ଯେନ୍ ସେମାନେ ବିଛେଇଛନ୍ ଏବଂ ଭାରତ ସାରା ଯେନ୍ ରେଲୱେ ଲାଇନ୍ ବିଛେଇଛନ୍, ପୃଥିବୀର ସବୁଠୁ ଲମ୍ବା ରେଲୱେ ଲାଇନ୍ ଭାରତ ସାରା ସେମାନେ ବିଛେଇଛନ୍ ନିଜର ବ୍ୟବସାୟ ଲାଗି। ଏବଂ ସେ ସମୟରେ ହଜାର ହଜାର ଯେନ୍ ସବୁ ଶାଳ ଆଉ ପିଆଶାଳର ଗଣ୍ଡି ଭାରତବର୍ଷରୁ ଶହ ଶହ ହଜାର ହଜାର ମାନେ ସିପ୍ରେ, ଜାହାଜରେ ଇଂଲଣ୍ଡକେ ନିଆ ହେଇଛି। ଏବଂ ଏଇଟା ପୁରା ତାମାନେ ଇତିହାସରେ ଆମେ ତଥ୍ୟାତ୍ମକ ଭାବେ କହିପାରମା ଯେ ଇଂଲଣ୍ଡର ବିକାଶରେ ଏବଂ ଭାରତର ବିକାଶରେ ଭାରତର ଜଙ୍ଗଲର ଭୂମିକା ବହୁତ ରହିଛି।
ବେଶୀ ଥିଲା,
ଆଜି ଯେନ୍ ମାନେ ବହୁତ ଗୁଡ଼େ ରେଲୱେ ଲାଇନ୍ ଦେଖୁଛୁ, ଯେନ୍ ସିମେଣ୍ଟର ବିଭିନ୍ନ ପଟରି ଆମେ ଆଜିକାଲି ଦେଖୁଛୁ, ଆଜି ପର୍ଯ୍ୟନ୍ତ ବି ଭାରତର ବହୁତ ଗୁଡ଼େ ଅଂଶ ମାନେ କାଠର ମାନେ ପଟରିରେ ସେ ମାନେ ରେଲୱେ ଗୁଡ଼ାକ ଦୌଡ଼ୁଛି।
ତିଆରି ହେଇଥିସି।
ତ ହଜାର ହଜାର ମାନେ ବୃକ୍ଷର ମାନେ ଯୋଉ କଟା ହେଇକିରି ସେଟା ରେଲୱେ ଲାଇନ୍ ପଡ଼ିକିରି ସେଇଥିରେ ଯେନ୍ ବିକାଶର ରେଳ ଗଢ଼ିଛି, ସେଟା ହିଁ ମଣିଷକେ ତାର ଅର୍ଥନୈତିକ ଅଭିବୃଦ୍ଧିରେ ବହୁତ ସହାୟକ ହେଇଛି। ଏବେ ଯେନ୍ତା କୁଳ ଆଜ୍ଞା କହୁଥିଲେ ଯେ ଆମେ ଗୋଟେ ଛୋଟିଆ, ମୁଁ ଛୋଟ ଉଦାହରଣଟେ ଦେବି। ଛୋଟ ବେଳେ ଆମେ ପଢ଼ୁଥିଲା ଆମେରିକାର ପ୍ରଥମ ମାନେ ରାଷ୍ଟ୍ରପତି ଆମର କେନେଡି, ଜେନ୍ ଏଫ୍ କେନେଡି। ଛୋଟବେଳେ ଆମେ ବହିରେ ପଢ଼ୁଥିଲା, ତାଙ୍କର ବାପା ଛୁଆ ବେଳେ ଗୋଟେ ଟାଙ୍ଗିଆଟେ ତାଙ୍କୁ ଦେଇଥିଲେ ଉପହାର, ଆଉ ସେ ତାର ବ୍ୟବହାର କଥା ସେ ତାଙ୍କୁ ନାଇଁ ଶିଖେଇ।
ନାଇଁ କହି
ତ ସେ ନିଜର ବାଚାଳତାରେ, ବାଲ୍ୟ ଚପଳତାରେ ସେ ତାଙ୍କର ଜନ୍ ଏଫ୍ କେନେଡିଙ୍କର ପିତାଙ୍କର ବହୁତ ସୁନ୍ଦର ବଗିଚାକେ ବହୁତ ନିମିଷକରେ ସେ ଧ୍ୱଂସ କରିଦେଇଥିଲେ।
କରିଦେଲେ।
ସମାନ ଭାବରେ ମଣିଷ ପାଖକେ ଆଜି ଯେନ୍ ଇ ଗଛ କଟା ଯନ୍ତ୍ର ଗୁଡ଼ାକ ଯେକୌଣସି ଉଦ୍ଭାବନରୁ ମଣିଷ ତାମାନେ ପାଇଛି, ଏଇଟା ଆଜି ପର୍ଯ୍ୟନ୍ତ ଗୋଟେ ତାର ସଚେତନତା ରଖିକିରି ଯେନ୍ ବ୍ୟବହାର କରିବା କଥା ସେତ୍କି ସକ୍ଷମ ନାଇଁ ହେବାର ତେଲ ବୋଲିକିରି ମୁଁ ଭାବୁଛେ। ସେ ଜେନ୍ ଏଫ୍ କେନେଡି ଯେନ୍ ଛୁଆ ବେଲେ ଯେନ୍ ବାଚଳତା ରଖିଥିଲେ, ପୁରା ସମଗ୍ର ମାନବ ସମାଜ ଜଙ୍ଗଲର ବ୍ୟବହାରରେ ବାଚାଳ ଭଳିଆ ବ୍ୟବହାର କରି ଆସୁଛି ଆଜି ପର୍ଯ୍ୟନ୍ତ।
ଦେଖୁନ୍, ଗୋଟେ ଚମତ୍କାର ଜିନିଷଟେ ମୋର ମନେ ପଡୁଛି ଏଇନେ ଯେ ଆମର ହିନ୍ଦୁ ଧାର୍ମିକ କିମ୍ବଦନ୍ତୀ ଅନୁସାରେ ଗୋଟେ ମତାମତ ରଖାହେଇଛି ଯେ ମାନବର ପରବର୍ତ୍ତୀ ଜନ୍ମ ପାଦପ ଜନ୍ମ ହେଇସି ବୋଲିକି, ପାଦପ ଗଛ ଇଥିର୍ ଲାଗି ହେସି ଯେ ମାନବ ଜନ୍ମରେ ସେ ଯେତେ ପାପ କରିଥିସି, ଯେତେ ପାପ ପୁଣ୍ୟ କରିଥିସି ଜୀବନ ସାରା, ତାର ଜୀବନ ବଞ୍ଚବାର ଭିତରେ ଯେନ୍ ଭଲ ମନ୍ଦ ଦୋଷ ଗୁନା ଯାହା କରିଥିସି, ସେ କୁଆଡ଼େ ପାଦପ ଜନ୍ମରେ ସେଟା ତାହାକେ ପ୍ରାୟଶ୍ଚିତ କରସି। ଇଥିର୍ ଲାଗି ଯେ ଗଛ ଗୁଟେ ନ ମାନେ ଜୀବ ବୋଲିକି କୁହାଯାଇପାରେ, ବୃକ୍ଷ ପାଦପ କେବେ ବି କାହାରିର ଅନିଷ୍ଟ କରି ନାଇପାରେ। ଏପରିକି ଟାଙ୍ଗିଆ ଧରିକି ଦୌଡ଼ୁଥିବାର ଗୋଟେ ଲୋକକେ ବି ସେ ଅମ୍ଳଜାନ ଦେସି ଆଉ ସେ ଛାଡ଼ୁଥିବାର ଅଙ୍ଗାରକାମ୍ଳ ଗ୍ୟାସ୍କେ ନେଇ ଆସି ଗ୍ରହଣ କରି ନେଇସି, ଛାଇ ଦେସି, ତାହାକେ ଗୋଟେ ଶାନ୍ତ ଶୀତଳ ତାର କୋଳ ଦେସି, କିନ୍ତୁ ସେ କାହାରିର ଅନିଷ୍ଟ କରି ନାଇପାରେ, ତାର ଯେଡ଼େ ବି ବଡ଼ ଶତ୍ରୁ ହଉ। ତ ଗଛର ଆଖିରେ କେହି ବି ଶତ୍ରୁ ନାଇଁନ, ସମସ୍ତେ ମିତ୍ର। ତ ଏମିତି ଗୋଟେ ବିଶ୍ୱାସ ବି ଅଛେ ଆମର ହିନ୍ଦୁ ମତରେ ଗୋଟେ ବିଶ୍ୱାସ ରହିଛେ ଯେ ମାନବ ଜନ୍ମ ପରେ ପରେ ସେ ପାଦପ ଜନ୍ମ ହେଇକିରି ପାପରୁ ମୁକ୍ତ ହେସି।
ଆଉ ପରବର୍ତ୍ତୀ ଜନ୍ମ ନେସି ବୋଲିକି କିଛି ଧାର୍ମିକ ଲୋକମାନେ ଇନ୍ତା ବି ମତ ରଖସନ୍। ଦେଖୁନ୍ କେତେ ବଳିଷ୍ଠ ମାନେ ମାନସିକତା ରହିଛେ ଆମର ମାଟିରେ, ମାନବ ସମାଜରେ। କିନ୍ତୁ ତଥାପି ବି ଏବେ ନିଷ୍ଠୁର ଭାବରେ କେତେବେଳେ କୌଣସି ପ୍ଲାଣ୍ଟ ତିଆରି ହେବା ବୋଲିକିରି ହଜାର ହଜାର ଗଛ କଟା ହେଉଛି, ଆଉ କେତେବେଳେ ରାସ୍ତା ପ୍ରଶସ୍ତିକରଣ ନାଁରେ ମାନେ ଶହ ଶହ ବର୍ଷର ଗଛକେ କାହିଁ କେନ୍ କାଳରୁ ଜଗା ହେଇଥିବା ଲିମ୍ବ, ଆପଣଙ୍କର ବଡ଼ ବଡ଼ ଗଛ, ବରଗଛ, ପିପଲ ଗଛ ମାନଙ୍କୁ ନିଷ୍ଠୁର ଭାବରେ ହାଣି ଦିଆହେଉଛି। ଇତାର ଉପରେ ଆପଣଙ୍କର କାଣା ମତ ରହବା କୁଳମଣି ବାବୁ?
ଠିକ କଥା ଆପଣମାନେ ମନେ ପକେଇଛନ୍। ଝାଙ୍କର ବାବୁ ତାର ଆଗରୁ ବି କହୁଥିଲେ, ଏ ଗଛ କଟା ଜିନିଷ କଥାଟା ଆସୁଛି। ଯେତେବେଳେ ଗୋଟେ ସ୍ରଷ୍ଟା ସୃଷ୍ଟିଟା ତିଆରି ଥିଲା, ମାନେ ଯଦି ଆମେ ଦୁଇ ଭାଗରେ ଦେଖମା, ଗୋଟେ ପ୍ରାଣୀ ଜଗତ ଆଉ ଗୋଟେ ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତ ଭିତରେ ଗଛ ଫଛ ସବୁ ଆସୁଛି। ସେତ୍କି ବେଲକେ ନି ତିଆରି ଯେ ଇଟାକେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକରି ଜଗବା, ଏ ପ୍ରକାର ଯେନ୍ ବ୍ୟବସ୍ଥା ଗୁଡ଼ାକ ଯେନ୍ କହୁଥିଲେ ଆଜ୍ଞା, ଏଥିରେ ଗୋଟେ ବିକାଶ ଗୁଡ଼ାକ ଯେନ୍ ଆସିଲା, ସେମାନେ ଆସିଥିଲେ ଗୋଟେ ଦେଶକେ ଲୁଟବାର ଲାଗି ଏବଂ ଆଇନଟା ତିଆରିଲେ, ଯେନ୍ ଆଇନ ବଳରେ କି ଲୋକଙ୍କୁ ଏମିତି ଭୟ ଦେଖେଇ ଦିଆହେଲା ଯେ ଲୋକେ ଜଙ୍ଗଲରୁ ଦୂରେଇ ଗଲେ ଏବଂ ଭାବିଲେ ଏଇଟା ଗୋଟେ ସରକାରୀ ସମ୍ପତ୍ତି।
ନୂଆ ବ୍ୟବସ୍ଥା ଯାହା ହେଲା।
ଏବେ ବି ଲୋକଙ୍କର ଧାରଣା ଅଛି ଜଙ୍ଗଲ ବେଲେ କାର, ଏଇଟା ଗୋଟେ ଜଙ୍ଗଲ ବିଭାଗ। ହଁ, ଲୋକଙ୍କର ଯେନ୍ ପ୍ରକାର ସ୍ରଷ୍ଟାର ଉଦ୍ଦେଶ୍ୟ ନେଇକରି କରିଥିଲା, ଲୋକେ ଯେନ୍ ପ୍ରକାର ଜଙ୍ଗଲ ଉପରୁ ନିର୍ଭର କରି ବଞ୍ଚି ଆସୁଥିଲେ ନିଜର ବୋଲି ଭାବେ।
ମାନେ ଗଛକେ ଯେତ୍କି ମାନେ ପାଖରୁ ରଖବାର କଥା, ପାଖରେ ଶ୍ରଦ୍ଧା କରବାର କଥା, ଲୋକ ସେନୁ ଦୂରେଇ ଗଲେ।
ହଁ, ସେନୁ ଦୂରେଇ ଗଲେ। ଦୂରେଇ ଯିବାର ଦ୍ୱାରା କାଣା ହେଇଛେ, ଯେନ୍ଟାକି ବିକାଶ ବି ହେଇଛେ ଏବଂ ସେ ବିକାଶ ନାଁରେ ଯେନ୍ଟାକି ରେଲୱେ ଲାଇନ୍ ହଉ ଜାଣା ବି ହଉ, ଜଙ୍ଗଲ ପୁରା ଆଖି ମୁଜା କଟା ହେଲା। ତାର ସତ୍ତ୍ୱେ ମଧ୍ୟ ଏବେ ବି ଆମେ ଯଦି ଦେଖୁଛୁ ନା ରୋଡ ରାସ୍ତାର କଥା, ଲୋୟର ସୁକତେଲର କଥା ଉଦାହରଣ ନଉ, କେତେ ହଜାର ଗଛ କଟିଛେ, କେତେ ଶହ ବର୍ଷ ଲାଗବା ଆମେ ସେ ଅବସ୍ଥାକେ ଫିରବାର ଲାଗି ହେଲେ। ଏଇ ଯେନ୍ କଟିଗଲା ପରେ ପରେ ଆଜି ବଲାଙ୍ଗୀର
କେତେ ଗଛ କଟିଥିବା ବୋଲିକି ଆପଣ ଭାବୁଛନ୍ ତଥାପି?
ମୁଁ ଭାବୁଛି ଗଣନା କରାଯାଇ ପାରେ, ଫରେଷ୍ଟ ଡିପାର୍ଟମେଣ୍ଟ ସଂଖ୍ୟା ଦେଇପାରେ, ଗଛ ବୋଲେ ଟିମର ହିସାବରେ 2000 କି 1500 କି 2500 ହିସାବରେ ଦେଇପାରେ, କିନ୍ତୁ ଯେତିକି ଥିଲା ତାହାକେ କୌଣସି ପ୍ରକାର ଗଣନା କରାଯାଇ ନିପାରେ ଯେତିକି ଗଛ କଟାଯାଇଛି।
ନାଇଁ, ଏଇ ଗଛର ଗୋଟେ ବିଭତ୍ସ ଦୃଶ୍ୟ ରାଜେଶ ଭାଇ ଦେଖିଛନ୍, ସେଟା କହିବେ।
ଆମେ ମୁଁ ହଁ ଠିକ ଅଛି।
ଏକଦମ ମାନେ ବାସ୍ତବିକ କଥା କହୁଛନ୍। ଏବେ ଆପଣ ଏବେ ବି ଯିବେ, ଡ୍ୟାମ୍ ସମ୍ପୂର୍ଣ୍ଣ ହେଇ ସାରିଲାନ ଲୋଅର ସୁକତେଲ ଡ୍ୟାମ୍। ଆଉ ବଲାଙ୍ଗୀରବାସୀ ବହୁତ ମାନେ ପ୍ରଫୁଲ୍ଲିତ ଅଛନ୍ ଯେ ତାଙ୍କର ପାଖେ ଗୋଟେ ବହୁତ ବଡ଼ ଜଳାଶୟ ଅଛି, ସେନ୍କେ ପିକନିକ୍ କରିଯିବେ, ସେନ୍କେ ମୌଜ ମଜଲିସ୍ କରିଯିବେ। ଏବଂ ବଲାଙ୍ଗୀରର ସବୁ ବୁଦ୍ଧିଜୀବୀ ବି ଭାବୁଛନ୍, ଆଗରୁ ବି ଦାବି କରି ଆସୁଛନ୍ ଯେ ବଲାଙ୍ଗୀରର ଜୀବନ ରେଖା, ବିକାଶର ଜୀବନ ରେଖା ସେ ଲୋଅର ସୁକତେଲ ଡ୍ୟାମ୍ ବୋଲିକିରି। କିନ୍ତୁ ସେଟା କେନ୍ତା ପୁରା ଗୋଟେ ବାୟୋଡାଇଭରସିଟି, ବଲାଙ୍ଗୀର ଜିଲ୍ଲାର ଯେନ୍ ଜୈବ ବିବିଧତା ରହିଥିଲା, ସେଟା କେତେ ନିର୍ଦ୍ଦୟ ଭାବରେ ହତ୍ୟା କରାହେଇଛି ସେ ଡ୍ୟାମ୍ର ମାଧ୍ୟମରେ, ତାର ଗୋଟେ ନିର୍ଦ୍ଦୟ ଚିତ୍ର ଆପଣ ଏବେ ବି ଦେଖି ଯାଇପାରିବେ। ହଜାର ହଜାର ବଡ଼ ବଡ଼ ବିରାଟ ବିରାଟ ଗଣ୍ଡି ଏବେ ବି ସେ ଜଳାଶୟର ପୁରା ଯେତେବେଳେ ପୁରା ପୁରିକିରି ଅଛି ପାଣି, ଆପଣ ଡ୍ୟାମ୍ର ମୂଳରୁ ପୁରା 200 ଫୁଟ ପର୍ଯ୍ୟନ୍ତ ମାନେ ଲମ୍ବା ହେଇକିରି ଗୋଟେ ଖାଲି ଗଣ୍ଡି ମାନେ ଭାସୁଛି। ବର୍ତ୍ତମାନ ଆପଣ ଯଦି ଆକଳନ କରାଯାଏ, 2000ରୁ ଅଧିକ ମାନେ ଟ୍ରିପ୍ ହେବା ସେ ଗଛ ଗୁଡ଼ାକ। ସେ ଗଛ ଗୁଡ଼ାକ ମୂଲ୍ୟବାନ, ବଡ଼ ବଡ଼ ବିରାଟ ବିରାଟ ଗଣ୍ଡି। ଆପଣ କେତେ ବର୍ଷ ଧରିକିରି ଜଙ୍ଗଲ ବିଭାଗ ବୃକ୍ଷରୋପଣ କରିକିରି କେତେ ବର୍ଷ ଅଟକିଲେ ଯେ ସେ ଭଳିଆ ଜଙ୍ଗଲଟି ଆମେ ପୁଣି ଫେରି ପାଇବା? ଏଟାକେ ବହୁତ ମାନେ ତାକୁ ଦେଖିଦେଲେ ଏତେ ମାନେ ଖରାପ ଲାଗ୍ସି। କିନ୍ତୁ ମଣିଷର ଯେନ୍ ବିକାଶର ଚିତ୍ରକଳ୍ପ, ଏଇଟା ପୁଣି ଥରେ ନିଜେ ଅନୁଧ୍ୟାନ କରିବା କଥା। ମଣିଷ ସମାଜ ଯଦି ଆଗକେ ନିଜର ଅସ୍ତିତ୍ୱକେ ବଜାୟ ରଖବାକେ ଚାହୁଁଛି, ତାହେଲେ କେନ୍ତା ଉପାୟରେ ବିକାଶର କେନ୍ ମାଧ୍ୟମରେ ଗଲେ ପ୍ରକୃତି ସହିତ ତାର ମୁହାଁମୁହିଁ ସଂଘର୍ଷଟା ଆମେ କମେଇ ପାରମା ଏବଂ ଗୋଟେ ଅନ୍ୟ ରାସ୍ତାରେ ଆମେ ପ୍ରକୃତ ବିକାଶର ମାନେ ଯାତ୍ରୀ ହେମା, ସେ ତାର ଉପରେ ଆମକୁ ବହୁତ ଅନୁଧ୍ୟାନ ଆଉ ଚିନ୍ତନ କରବାର ଆବଶ୍ୟକତା ରହିଛି।
ବର୍ତ୍ତମାନର ଲାଗି ଗୋଟେ ବଡ଼ ଆହ୍ୱାନ ସେଟା ଏ।
ବହୁତ।
କୁଳମଣି ଆଜ୍ଞା କହୁଥିଲେ ସେ ଲୋୟର ସୁକତେଲର ଗଛ କଟା ଉପରେ, ସେଟା କହୁନ୍ ଟିକେ।
ଲୋୟର ସୁକତେଲର ଗଛ ଯେନ୍ ପରିମାଣରେ କଟାଗଲା ଏବଂ ସେଥିର୍ଲାଗି ଯେନ୍ ମାନେ ଇତାର ନାଁରେ ଯେନ୍ କମ୍ପେନସେଟରୀ ପ୍ଲାଣ୍ଟେସନ ଗୁଡ଼ାକ ନାଁରେ ମାନେ ତ କମ୍ପେନସେଟରୀ ପ୍ଲାଣ୍ଟେସନ କରୁଛନ୍, ସେଟା ଆମ ଲୋକାଲ ଅଞ୍ଚଳରେ ନୁହେଁ, ସେଟା ବାହାର ଅଞ୍ଚଳରେ ଯାଇକିରି ପ୍ଲାଣ୍ଟେସନ ହେବ। ଯେତିକି ଇନେ କ୍ଷତି ହେଇଛେ ତାର ବଦଳରେ ଭରଣା କରବା ଲାଗି ସେତିକି ଜଙ୍ଗଲ ସୃଷ୍ଟି କରିବେ। ପ୍ଲାଣ୍ଟେସନ ଜଙ୍ଗଲ ଆଜ୍ଞା, ମୁଁ ମୋର ଅନୁଭୂତିରୁ ମୁଁ ଦେଖୁଛି, ଓଡ଼ିଶାରେ 82 ମସିହାରୁ ପ୍ଲାଣ୍ଟେସନ କାମ ଚାଲିଛି। ପ୍ଲାଣ୍ଟେସନ ଏଇଟା କାହାକେ ବିରୋଧ କରବା ନି ଯିବାର, ପ୍ରକୃତରେ ଗୋଟେ ପ୍ଲାଣ୍ଟେସନର ମନୋବୃତ୍ତି ସ୍ଥିତିକି ଯଦି ଦେଖମା, ଗୋଟେ ଚାଷୀ କି ଆମେ ଯଦି ଆମ୍ ବଗିଚାଟେ କରବାର୍ ଲାଗି ସପୋର୍ଟଟେ ଦେଇଦେଲେ 3ରୁ 5 ବର୍ଷ ଭିତରେ ସେ ଫଳ ଫଲେଇକରି ବଗିଚା କରି ଜୀବନ ଜୀବିକା ନିର୍ବାହ କରାହେଉଛି।
ତାର ଅରିଜିନାଲ ସ୍ଥିତି।
82 ମସିହାରୁ ଯଦି ପ୍ଲାଣ୍ଟେସନ୍ କେବେ ନି ସରବାର, ହଜାର ହଜାର ଏକର ପ୍ଲାଣ୍ଟେସନ୍ ହଉଛେ, କୌଣସି ଜାଗାରେ ଗୋଟେ ପ୍ଲାଣ୍ଟେସନ୍ କଲା ଭଳିଆ ଜଙ୍ଗଲ ଦେଖବାର୍ ଲାଗି ନି ମିଲବା। ତାର ବଦଳରେ ଯେନ୍ ଆମର ଉଜୁଡ଼ା ଜଙ୍ଗଲ ଗୁଡ଼ାକ ଅଛେ, ଗାଁ ଲୋକେ ଆଜକେ ବି ମାନେ 30 ମାନେ 3 ଦଶକ 4 ଦଶକ ଉପରେ ହେଲାନ ଲୋକମାନେ ଜଙ୍ଗଲ ସୁରକ୍ଷା କରିଛନ୍। ଆପଣମାନେ ଗଲେ ଦେଖିଦେଲେ ଆଚମ୍ବିତ ହେଇଯିବେ। ବଲାଙ୍ଗୀର ଜିଲ୍ଲାରେ ଏମିତି ବି 200 300 ଗାଁ ଅଛନ୍ ଯେନ୍ମାନେ କି ଜଙ୍ଗଲ ଲାଗି ସଂଘର୍ଷ କରୁଛନ୍, ଏଥିର୍ଲାଗି ବହୁତ ହଇରାଣ ବି ହଉଛନ୍ ଏବଂ ତାଙ୍କର ଜଙ୍ଗଲକେ ଅକ୍ଷୁଣ୍ଣ ଅବସ୍ଥାରେ ସେମାନେ ରଖିପାରିଛନ୍। ଆଙ୍କୁ ମୂଳ କଥା ହଉଛେ ସୁରକ୍ଷା ଦେବାଟା ନିହାତି ଜରୁରୀ ଏ। ଏଇ ଯେନ୍ ମାନେ ଆଖି ମୁଜା ମାନେ ପ୍ଲାଣ୍ଟେସନ୍ ଗୁଡ଼ାକ କରୁଛନ୍, କେବଳ ସେଟା କାଗଜପତ୍ରରେ ହଉଛେ, ପ୍ରକୃତ ମନୋବୃତ୍ତି ନେଇକରି ନି କରାଯାଇ ପାରବା। ଆମେ କାଁ ହେଲା ଯେ ଗୋଟେ ବର୍ଷ 10 ଲକ୍ଷ ଚାରା ତିଆରିମା, 10 ଲକ୍ଷ ଲାଗି ଆମେ ପ୍ଲାଣ୍ଟେସନ୍ କର୍ମା, ସେ 10 ଲକ୍ଷର ଖର୍ଚ୍ଚା ବଦଳରେ 10,000 ଗଛ ବଞ୍ଚ ପୁରା 100% ବଞ୍ଚାବା ଲାଗି ଯୋଜନା କରାଯାଉ, ସୁରକ୍ଷା କରବାର ଦରକାର, ବ୍ୟବସ୍ଥା ନିହାତି ଦରକାର।
ତାକେ ସୁରକ୍ଷା କରବା ଲାଗି ବି ପ୍ଲାନ୍ ପ୍ରୋଗ୍ରାମ ହେବାର ଉଚିତ।
କେବଳ
ନା, ବଢିଆ କଥା କହୁଛନ୍ ଆପଣ ଯେ ଗଛ ଜଗାବାରଟା ଗୋଟେ ବଡ କଥା ନାହିଁ, ସେ ଗଛକେ ସୁରକ୍ଷା ଦେବାରଟା ଆଉ ଗଛକେ ପୂର୍ଣ୍ଣ ଜୀବନ ପ୍ରାପ୍ତ ଯାଏ ତାହା ଗୋଟେ ସୁରକ୍ଷା ବଳୟ ତାର ସୃଷ୍ଟି କରବାଟା ବହୁତ ବଡ କଥା ସେଥିର୍ଲାଗି।
ସୁରକ୍ଷା ଦେବାଟା ଆଜ୍ଞା ନିହାତି।
ଆଚ୍ଛା, ଆମେ ଇନେ ଆଉ ଗୋଟେ ଦିଗ ଦେଖମା ଯେ ଠିକ ଅଛେ, ଗଛ ଆଉ ମଣିଷର ସମ୍ପର୍କ ଧୀରେ ଧୀରେ ଛିନ୍ନ ହେଇଯାଉଛେ, ଗୋଟେ ନିଷ୍ଠୁରତା ସେ ଭିତରେ ବସା ବାନ୍ଧୁଛି ଏଇ ସମ୍ପର୍କ ଭିତରେ। ତ ଇତାର ଦ୍ୱାରା ମଣିଷ କାଣା ପରିଣାମ ଭୋଗବା ବୋଲିକି କହିବେ ରାଜେଶ ବାବୁ ଆପଣ?
ଦେଖୁନ୍, ଯେନ୍ତା କହୁଥିଲେ ଯେ ଜଙ୍ଗଲ ତିଆରି କରବାର ଅପେକ୍ଷା ମଣିଷ ତାର ଜୀବନଶୈଳୀରେ ପ୍ରକୃତି ସହିତ ଯେନ୍ ସଂଘର୍ଷକେ କେନ୍ତିକିରି କମ୍ କରିପାରବା, ସେଟା ବହୁତ ଆବଶ୍ୟକ ରହିଛେ। ଏବେ ଦେଖୁନ୍, ସମଗ୍ର ପୃଥିବୀର ଚିତ୍ରଟେ ମୁଇଁ ଦଉଛେ। ଜଙ୍ଗଲ କ୍ଷୟ ଲାଗି ପ୍ରାଥମିକ ଭାବରେ ଏକଦମ ଫରମୋଷ୍ଟଲି 350 ମିଲିୟନ ଯୋଉ ଇଣ୍ଡିଜିନିୟସ୍ ଟ୍ରାଇବ୍ ଅଛନ୍, ଆମର ଆଦିମ ଜନଜାତି ଯେନ୍ମାନେ ଅଛନ୍, ସେଟା ଆଫ୍ରିକୀୟ କଣ୍ଟ୍ରି ମାନକେ ହଉନ୍,
କିମ୍ବା ଅନ୍ୟ ଦେଶରେ ଆମାଜନ,
ଭାରତରେ ହଉନ୍, ପୃଥିବୀର ସବୁ ଆମାଜନ ଜଙ୍ଗଲ ଭିତରେ ହଉନ୍, 350 ମିଲିୟନ ଇଣ୍ଡିଜିନିୟସ୍ ଟ୍ରାଇବ୍ ବର୍ତ୍ତମାନ ପୁରା ବିଲୁପ୍ତିର ଦ୍ୱାର ଦେଶରେ ଠିଆ ହେଇଛନ୍ କେବଳ ଜଙ୍ଗଲ କ୍ଷୟ ଲାଗି। ତାଙ୍କର ମୂଳ ଆଧାର ଜୀବନ ଜୀବିକା ସଂସ୍କୃତି ପରମ୍ପରା ସବୁ ଜଙ୍ଗଲ ଭିତରେ, ଜଙ୍ଗଲକେ ନେଇକିରି ହିଁ ତାଙ୍କର ମାନେ ଜିଇବାର ଆଧାର।
ସବୁ କିଛି ଜଙ୍ଗଲ
ତ ମାନେ ଆମର ମାନବୀୟ ସଭ୍ୟତା, ପୁରା ମଣିଷ ସମାଜ ଆଜି ଚିନ୍ତା କରିବା କଥା ଯେ ତାମାନେ କେନ୍ତିକିରି ଇ ମଣିଷମାନଙ୍କୁ ଧରୁନ୍ ଆପଣ ଏବେ ମୁଁ ଗୋଟେ ଛୋଟିଆ ଆମର ଲୋକାଲ ଏକ୍ଜାମ୍ପଲଟେ ଦଉଛେ। ଆମର ଇନ କର୍ମା ନାଚ ହେସି, କର୍ମା ଗୋଟେ ଫେଷ୍ଟିଭାଲ ଆମର ଲୋକାଲ। ଆପଣ ଆମେ ସମସ୍ତେ ଜାଣିଛୁ କର୍ମାରେ ଗୋଟେ ଡାଲଖାଇ ଦେବୀ ଡାଳ ଆକାରେ, ସେଟାକି ଆମେ କିଛି ଅଞ୍ଚଳରେ କରମ ଗଜ ବୋଲିକିରି କହୁଛୁ, କିଛି ଅଞ୍ଚଳରେ ହଲନ ବୋଲିକିରି ବି ଆମେ କହୁଛୁ।
କହୁଛୁ
ଆଜି ଆମେ ଯେତେବେଳେ ବୁଲୁଛୁ ବିଭିନ୍ନ ମାନେ ଆଦିବାସୀ ଅଞ୍ଚଳ ମାନକେ, ହଲନ ଗଜର ବି ଆଉ ମାନେ ଉପଲବ୍ଧତା ଆଉ ନାଇଁନ। ତ ଗୋଟେ ଗଜର ଅଭାବରେ ଗୋଟେ ଏଣ୍ଟାୟାର ଆଦିବାସୀ ଜନଜାତିର ଗୋଟେ ପରମ୍ପରା ଆମେ ମୁହାଁମୁହିଁ ଲୁପ୍ତ ହେବାର ମାନେ ଉଦାହରଣ ଆମେ ଦେଖବାକେ ପାଉଛୁ।
ପାଉଛୁ,
ମାନେ ପୃଥିବୀ ବର୍ଷରେ ଏବେ ଆପଣମାନେ ଆଉ ଗୋଟେ ପରିସଂଖ୍ୟାନ ମୁଇଁ ଏଇନା କହିବାକେ ଚାହୁଁଛେ, ମାନେ Food and Agriculture Organization FAO ବୋଲିକିରି ଗୋଟେ ଅର୍ଗାନାଇଜେସନ ପୃଥିବୀରେ ଅଛି। ତାଙ୍କର ମାନେ ଷ୍ଟାଟିଷ୍ଟିକ କହୁଛେ 75 ବିଲିୟନ ଟନ୍ ପୁରା ଉର୍ବର ମୃତ୍ତିକା ପ୍ରତିବର୍ଷ ଜଙ୍ଗଲ ଆଡ଼ୁ ସମୁଦ୍ର ଆଡ଼ିକେ ବୋହି ଯାଉଛି।
ବୋହି ଯାଉଛି
ଇ ମୃତ୍ତିକା ବୋହିଯିବାର ପଛାଡ଼େ 75 ବିଲିୟନ ଟନ୍ ମାଟି ଯେତେବେଳେ ଧୋଇକିରି ପଳେଇ ଯାଉଛି, ଇଥିରେ ମାଟିର ଉର୍ବରିକା ଶକ୍ତି ତ କମୁଛି କମୁଛି, ଆମର ଖାଦ୍ୟ ଉତ୍ପାଦନର ଯେନ୍ ପ୍ରକ୍ରିୟାଟା ବହୁତ ବଳ ଭାବରେ ମାନେ ବ୍ୟାଘାତ ହେଉଛି।
ବ୍ୟାଘାତ।
ତ ଆଗାମୀ ଦିନରେ ଏବଂ ଡେଜର୍ଟିଫିକେସନ, ମରୁଭୂମିକରଣ ତାମାନେ ଆରମ୍ଭ ହେଉଛି, ଇଆଡ଼େ ଜଙ୍ଗଲ କ୍ଷୟ ହେଉଛି। ଆଉ ଗୋଟେ ଦିଗ, ଆମେ ଯେନ୍ ଇନ୍ଧନକୁ ପ୍ରମୁଖ ଜାଗାରେ ରଖିକିରି ଆମର ବିକାଶକେ ରଖିଛୁ। ଏବେ ବାୟୋଡିଜେଲର କଥା କୁହାହେଉଛି, ଚାରିଆଡ଼େ ଆମର ପୁରା ଆମାଜନ ଜଙ୍ଗଲର ହଜାର ହଜାର ଏକର ହେକ୍ଟର ମାନେ ଜଙ୍ଗଲ କାଟି ଦିଆ ହେଲାନ କେବଳ ସେ ପାମ୍ ଟ୍ରି ଜଗେଇକିରି।
ହୁଁ ହୁଁ
ମଣିଷକେ ଭାବବାକେ ହେବା। ଏଇ ପାମ୍ ଟ୍ରି କଥା ମୁଇଁ କାହିଁଲେ କହୁଛେ, କୂଳ ଆଜ୍ଞା କହିପାରିବେ, ଏଇ ପାମ୍ ଟ୍ରି ଏବେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାକେ ବି ମାଡ଼ି ଆସିଲାନ। ତ ଏଇ ଯେନ୍ ମୋନୋକଲଚର ଆରମ୍ଭ ହଉଛି ଜଙ୍ଗଲ ବୋଇଲେ, ଆଚ୍ଛା ସରକାରୀ ପ୍ଲାଣ୍ଟେସନରେ ଯେନ୍ ଜଙ୍ଗଲ ତିଆରି କରାହଉଛି ସେଟା ଶାଗୁଆନ ଜଙ୍ଗଲ, ଏକକାଳୀନ ଗୋଟେ ପ୍ରଜାତିର ମାନେ ଗଛ ସେନେ ତାମାନେ ଲଗା ହଉଛି, ଯାହାର ବ୍ୟବସାୟିକ ମୂଲ୍ୟ ରହିଛି।
ହୁଁ ହୁଁ
ସେଟା ପ୍ରକୃତରେ ଜଙ୍ଗଲ ନେସି। ଫରେଷ୍ଟ ବୋଲିକିରି ଯେନ୍ଟା କହୁଛୁ, ସେଟା ଗୋଟେ ପୁରା ଜୈବ ବିବିଧତା, ଗୋଟେ କମ୍ପ୍ଲିଟ ମାନେ ଭାବରେ ସେ ସମସ୍ତଙ୍କୁ ନେଇକିରି ବଞ୍ଚବାର ଗୋଟେ ପ୍ରକ୍ରିୟା ସେଟା ତ।
ସେ ପ୍ରାକୃତିକ ଭାବରେ ସେ ସୃଷ୍ଟି ହେଇଥିବା। ନାଇଁ, ଜଙ୍ଗଲ ଯଦି ଅଛେ ବୋଲେ ସେନେ ଜୀବଜନ୍ତୁ ଅଛନ୍, ବନ୍ୟ ପ୍ରାଣୀ ଅଛନ୍, ସେନେ ଆଉ ବି ବହୁତ ଗୁଡ଼ାଏ ଜିନିଷ ଜଙ୍ଗଲଜାତ ଦ୍ରବ୍ୟ ଲୋକ ପାଇକିରି ବଞ୍ଚୁଛନ୍, ଜୀବିକା ଅର୍ଜନ କରୁଛନ୍। ଦେଖୁନ୍, ଗୋଟେ ସମୟରେ କବି ଆଁ କରି ଗାଇ ଦେଇ ପାରୁଥିଲା, ତମ ବାଡ଼ି ପଟରେ ଥିବା ସଜନା ଗଛ ଗଲା ଜନ୍ମରେ ମୋର ବାପା ହୋଇନଥିବ, କିଏ କହିବ? ଭାବୁନ୍, ଇ ଭାବଟାକେ ଚିନ୍ତା କର। ଯଦି ଗୋଟେ କବିର ମୁହଁରୁ ସ୍ୱତଃ ବାହାରି ଆସୁଛେ ଯେ ତମର ବାରି ଥିବାର ମୁନଗା ଗଛଟା ଗଲା ଜନ୍ମରେ ମୋର ବାପା ନେଇ ହେଇଥିବା ବୋଲିକି କିଏ କହିବା? କେତେ କେତେ କ୍ଲୋଜ ରିଲେସନ, କେତେ ଘନିଷ୍ଠ ସମ୍ପର୍କ ଗଛ ଆଉ ମଣିଷ ଭିତରେ।
ଏଇ ସେନ୍ସରେ ଯୋଡ଼ିକିରି ମୁଁ ଆଉ ଗୋଟେ ମାନେ ପ୍ରସଙ୍ଗ ଟିକେ କହିବି। ଆପଣ ଏକଦମ ଧର୍ମରୁ ଆଧାରିତ କରିକି ଯେତେ ଯେତେ ଭଗବାନ ଆଉ ମହାପୁରୁଷମାନଙ୍କୁ ଦେଖୁଛନ୍, କୃଷ୍ଣ କହୁନ୍, ରାମ କହୁନ୍, ବୁଦ୍ଧ କହୁନ୍, ଯୀଶୁ କହୁନ୍, ଏ ସବୁ ଯେନ୍ମାନେ ଆତ୍ମନିରୀକ୍ଷଣ କରିକିରି ମାନବ ସଭ୍ୟତାର ସବୁ ଉତ୍କର୍ଷକେ ପହଞ୍ଚି ପାରିଥିଲେ, ମଣିଷ ଆକାରରେ ଚିନ୍ତନର ପୁରା ସର୍ବ ଶୀର୍ଷକେ ପହଞ୍ଚି ପାରିଥିଲେ, ସେ ଭିତରେ ଜଙ୍ଗଲର ଭୂମିକା ରହିଛି।
ନିହାତି
ଯେତେବେଳେ ବି ସେମାନେ ଘର ଛାଡ଼ିକିରି ଜଙ୍ଗଲ ଆଡ଼ିକେ ଯାଉଛନ୍, ସେମାନଙ୍କର ଭିତରେ ଇ ପୁରା ଜୀବଜଗତର ପୂର୍ଣ୍ଣାଙ୍ଗ ପୁରା ତାମାନେ ବ୍ୟାକରଣକେ ସେମାନେ ପଢ଼ି ପାରୁଛନ୍।
ପଢି ପାରୁଛନ୍। ଜଙ୍ଗଲ ହିଁ ସତେ ଯେନ୍ତା ତାଙ୍କୁ ଗୋଟେ ମାନେ ପରିତୃପ୍ତି ଦଉଥିଲା, ପରିପୂର୍ଣ୍ଣତା ଦଉଥିଲା।
ଆଜ୍ଞା।
ଏନ୍ତା ଗୁଡ଼ାଏ ଆମେ ସବୁ ଜାଗାରେ ଦେଖବାର୍ ଲାଗି ପାଉଛୁ। ଏଚିନ୍ କୁଳମଣି ଆଜ୍ଞାଙ୍କନୁ ଗୋଟେ କଥା ଆମେ ଶୁଣମା। ଆଚ୍ଛା, ଏବେ ଆଗର ଅପେକ୍ଷା
ଆଜ୍ଞା।
ଗରମ ଟିକେ ଅସହ୍ୟ ଅନୁଭବ ହଉଛି। ଏଇଟା ମତେ ଏକଲା ହଉଛି କି ଆପଣମାନଙ୍କୁ ହଉଛି ମୁଁ କହି ନାଇଁ ପାରବା, କିନ୍ତୁ ମାନେ ପ୍ରାୟ ଶୁଣୁଛେ ସମସ୍ତଙ୍କନୁ ଯେ ପ୍ରବଳ ଗରମ ହଉଛି। ମାନେ ଏଚିନ୍ ବର୍ଷା ସରି ସରି ଆସୁଛେ, ଶୀତ ଆସିଲା ବେଳକେ ଟିକେ ସାମାନ୍ୟ ଟିକେ ଟିକେ ଶୀତ ଲହର ଆଇବାର କଥା, କିନ୍ତୁ ଶୀତର ଦେଖା ନାଇଁନ, କିମ୍ବା ବର୍ଷା ବି ଆଉ କାଁ ଭାଁ କେନେ କେନ୍ତା ବୁରେ ଅଧେ ସିନା ପଡୁଛେ, ଆଉ ବର୍ଷାର ବି ଦେଖା ନାଇଁନ। କିନ୍ତୁ ଏଚିନ୍ ପୁରା ଖରା ଦିନ ଭଳିଆ ଗୋଟେ ଭୀଷଣ ଗୁଳୁଗୁଳି ଅବସ୍ଥା, ଖରାର ଅବସ୍ଥା ଆମେ ଫେସ୍ କରୁଛୁ। ଇତାର ଲାଗି ଗଛର ପ୍ରତି ଯେ ନିଷ୍ଠୁର ପଣ ମଣିଷର, ସେଟା ଦାୟୀ ନାହିଁ ସେ ତ?
100% ସେ ହିଁ ଦାୟୀ। ଆଜି ଆମର ଯେନ୍ ଗଛ ସଂଖ୍ୟା ମାନେ ଅବିଚାରିତ ଭାବରେ କାଟିଦେବାରଟା, ଗଛ ସଂଖ୍ୟା କମିଯିବାର ଲାଗି ଆଜି ଇ ମାନେ ପ୍ରକୃତିର ଅବସ୍ଥା ଏଇଟା। ନିହାତି ଭାବରେ ଏଇଟା ସମସ୍ତେ ଆମେ ସ୍ୱୀକାର କରବାର୍କେ ପଡ଼ବା। ଯେନ୍ ଆଗରୁ ଆମେ ପିଲାବେଲେ କହୁଥିଲେ ଛଅଟା ଋତୁ, ଛଅଟା ଋତୁ ପରେ ଦେଖବାର୍ ଲାଗି ଗଲାନ ଆଉ ତିନିଟା ଋତୁ, ତିନିଟା ଋତୁ ଆମର ପିଲାମାନେ ଦେଖିବେ ଖାଲି ଗୋଟେ ନ ଋତୁ ଭଳିଆ ଲାଗଲାନ।
ହଁ, 12 ମାସ ଯାକ ଖରା ଟୁକୁଥିବା।
ହେଁ, 12 ମାସ ଖରାଟା ହିଁ ଦେଖିବେ। ଏଇଟା ନିହାତି ଭାବରେ ମାନେ ନିରାଟ ସତ କଥା। ଗଛ ଲାଗି ଏଇ ପ୍ରକାର ଗରମ ଗୁଡ଼ାକ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏଇଟା କେହିରେ ମାନେ ଦୁଇ ମତ ହେବାର ପ୍ରଶ୍ନ ହିଁ ନାଇଁ ନ।
ଆଚ୍ଛା, ଇ ଧରଣର ଗୋଟେ କ୍ରିଟିକାଲ ସମୟରେ ଆମେ ପହଞ୍ଚିଛୁ। ଯଦି ବି ଗଛ ସହ ମଣିଷର ସମ୍ପର୍କ ଅତି ନିବିଡ଼ ଆଦିମ କାଳରୁ, ମାନେ ପୃଥିବୀ ଆରମ୍ଭ କାଳରୁ ଜଙ୍ଗଲ ଥିଲା, ମଣିଷ ସେ ଭିତରେ ହିଁ ବସବାସ କରିକି ଜୀବନ ଜୀବିକା ଆରମ୍ଭ କରିଥିଲା। କିନ୍ତୁ ଏଚିନ୍ ଗଛ ଛାଡ଼ିକିରି ମଣିଷ ରହିବାର ଆରମ୍ଭ କରିଦେଲାନ। ଇନ୍ତା ସ୍ଥିତିରେ ଇ ଜଗତକେ ଉଦ୍ଧାର କରବାର ଲାଗି ଆମର କାଣା ପଦକ୍ଷେପ ହେବାର କଥା, ରାଜେଶ ବାବୁ ଟିକେ କୁହନ୍ତୁ।
ମାନେ ଜଙ୍ଗଲ ସୁରକ୍ଷାକେ ନେଇକିରି ଏଇଟା ଆମେ କେବଳ ଶବ୍ଦ କହୁଛୁ ଜଙ୍ଗଲ ସୁରକ୍ଷା।
ନାଇଁ, ଇନ୍ତା କଥା କହୁନ୍ ଆପଣ, ଯେନ୍ତା ଗୋଟେ ବ୍ୟସ୍ତବହୁଳ ଜୀବନ ଭିତରେ ଇ ବିକାଶର ପଥରେ ଦୌଡୁଥିବାର ମଣିଷ କିଛି କରିପାରୁଥିବା, ହେନ୍ତା କିଛି ବାଟ ଅଛେ କେ?
ନିଶ୍ଚୟ ଅଛି। ଏଟାକେ ବହୁତ ବ୍ୟାପକ ଦୃଷ୍ଟିରେ ଏବଂ ବହୁମୁଖୀ ଦୃଷ୍ଟିରୁ ଦେଖବାକେ ପଡ଼ବା। ପ୍ରଥମତଃ ଆମେ ଇ ଯେନ୍ ଆମର ଷ୍ଟୁଡ଼ିଓରେ ପକେଇଛୁ ଆମର ସାମ୍ନାରେ ଟେବୁଲଟା, ଆମେ ପ୍ରଥମତଃ ଛୋଟ ଛୋଟ ବ୍ୟବହାରିକ ଦିଗକେ ନେଇକିରି ମୁଁ କହୁଛେ, କାଠର ଯାବତୀୟ ବ୍ୟବହାରର ବିକଳ୍ପ ଆମକେ ପହିଲା ସୃଷ୍ଟି କରବାକେ ପଡ଼ବା, ଖୋଜବାକେ ପଡ଼ବା।
ଖୋଜବା ଲାଗି ପଡବା।
ଚୌକି ହଉ, ଟେବୁଲ ହଉ, ମାନେ ପିଢ଼ା ହଉ, ଘରର ଯାହା ଆସବାବ ପତ୍ର ହଉ,
ଘରର ଆସବାବ ପତ୍ର, ପଲଙ୍କ ହେଲା, ଡ୍ରେସିଂ ଟେବୁଲ ହେଲା, ସୋଫା ହେଲା,
ଏଇଟା ବ୍ୟକ୍ତିଗତ ଗୋଟେ ମଣିଷର ଆବଶ୍ୟକତା ଦୃଷ୍ଟିରୁ ଏଇ ସବୁ ଜିନିଷ କଥା କହୁଛୁ। ଯଦି ଆମେ ସାମଗ୍ରିକ ଗୋଟେ ସମାଜ ଭିତରେ, ମାନେ ଆପଣ ଏବେ ଦେଖିବେ ବିଭିନ୍ନ ମଣ୍ଡଳୀରେ ପ୍ରତିବର୍ଷ ଯେନ୍ କୀର୍ତ୍ତନ କରୁଛନ୍, ସାଧାରଣ କୀର୍ତ୍ତନରେ ଛଉଡ଼ା ମାରିଦେବେ ଏକଦମ କିଲୋମିଟର କିଲୋମିଟର, ଏକଦମ ପୁରା ଏକଦମ ୟଙ୍ଗ ଆଉ ଏନର୍ଜେଟିକ୍ ଗଛ ଗୁଡ଼ାକୁ ସେମାନେ ନିର୍ଦ୍ଦୟ ଭାବେ କାଟିଦେବେ।
ଅଧା ଜଙ୍ଗଲ କାଟି ଦେଇଛି।
ଏବଂ ମୁଇଁ ଆଉ ଟିକେ ଉପରକେ ଉଠି ଯାଉଛେ, ଆମର ଆରାଧ୍ୟ ଦେବତା ଦାରୁ ଦେବତା ବୋଲିକିରି ନାଁ ଦେଇଛୁ ଜଗନ୍ନାଥ। ଜଗନ୍ନାଥଙ୍କ ରଥଯାତ୍ରାରେ ଏଇଟା କହିଲେ ବହୁତ ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ଆମକୁ ଜାତିଗତ ଭାବରେ ନିର୍ଣ୍ଣୟ ନେବାକେ ପଡ଼ବା ବହୁତ ବୌଦ୍ଧିକତା ଆଉ ଧାର୍ମିକତାର ସହିତ, ପ୍ରକୃତ ଧାର୍ମିକତାର ସହିତ, ଯେ ଜଗନ୍ନାଥ ଯଦି ଗୋଟେ ରଥରେ ତିନିଟା ରଥ ତିଆରି ହେଉଛି, ପୁରୁଣା ରଥରେ ଚଢ଼ିଗଲେ ତାଙ୍କର କାଣା ତାମାନେ ଅହମିକା କ୍ଷୁଣ୍ଣ ହେବା? ଯଦି ଏଡ଼େ ବଡ଼ ଜଙ୍ଗଲର ପ୍ରତିବର୍ଷ 12 ବର୍ଷରେ ଥରେ ତ ତାଙ୍କର ମାନେ ନବକଳେବର ହେଉଛି, ସେ ହିସାବରେ ଖୋଜାଖୋଜି କରିକିରି ଅନେକ ଜଙ୍ଗଲ କାଟୁଛୁ।
ନବକଳେବର।
ଆମକୁ ମାନେ କେହି କେହି ମୋତେ ଆକ୍ଷେପ କରିପାରନ୍ ଯେ ଜଗନ୍ନାଥଙ୍କର ଲାଗି କାଣା ବିଶେଷ ଜଙ୍ଗଲ ନଷ୍ଟ ହେଉଛି। ଏଇଟା ମୁଁ ବ୍ୟବହାରିକ ଦିଗ କହୁଛେ। ଆରମ୍ଭରୁ ଜଗନ୍ନାଥ ଗୋଟେ ମେସେଜ ଦଉନ୍ ସମସ୍ତଙ୍କୁ ଯେ ବର୍ତ୍ତମାନ ସମୟର ପୃଥିବୀରେ ଆଗାମୀ ପୃଥିବୀର ଭବିଷ୍ୟତ ପୃଥିବୀ ପାଇଁ ମୁଇଁ ଉତ୍ତରଦାୟୀ ହେଇକିରି ମୋର ରଥକେ ଆଉ ନୂଆ ରଥ କରବାର ଆବଶ୍ୟକତା ନାଇଁ ନ ବୋଲିକିରି ସପନା ଦଉନ୍। ଆମର ଯଦି ଜଗନ୍ନାଥ ଯଦି ପ୍ରକୃତିରେ ଆମର ମାନେ ମଣିଷକେ ଭଲ ପାଇବାର ଲାଗି ଆଉ ଜଗତ ଲାଗି ସେ ଆସିଛନ୍ ଏ ଧରା ପୃଷ୍ଠକେ, ସେନୁ ଆମେ ବ୍ୟାପକ ଭାବରେ ସମସ୍ତଙ୍କୁ ଗୋଟେ ମାନେ ମେସେଜ ଯିବା ଯେ ପୁରା କାଠର ଏବଂ ଜଙ୍ଗଲ ଉପରେ ଆମର ନିର୍ଭରଶୀଳତା। ଆପଣ ଜାଣିଥାଉନ୍, ମଣିଷ ନିଜର ଅହଂ ଆଉ ମାନେ ନିଜର
ଏସୋ ଆରାମର ଲାଗି
ମାନେ ଗୋଟେ ଗର୍ବ ଆଉ ଅହଙ୍କାରର ଗୋଟେ ବଶବର୍ତ୍ତୀ ହେଇକିରି ପୃଥିବୀର କେବଳ ମଣିଷକେ ଛାଡ଼ିଦେଲେ ବାକି ସବୁ ଜୀବ ଜଗତକେ ପୁରା ତାମାନେ ବିଲୁପ୍ତିର ଦ୍ୱାର ଦେଶକେ ଠେଲି ଧ୍ୱଂସ କରିଦେବାର ଲାଗି ରାଜି ଅଛି।
ଧ୍ୱଂସ କରିଦେଲାନ।
ତ ମଣିଷକେ ଆତ୍ମଚିନ୍ତନ କରବାର ଅଛି ଯେ ମଣିଷ ଇ ସମାଜ ବା ଇ ପୁରା ବ୍ରହ୍ମାଣ୍ଡର ମୂଳ ବ୍ୟକ୍ତି ନାଇଁ, ସେ ଇଏ ଗୋଟେ ଇ ପୁରା ପ୍ରକ୍ରିୟାର ଗୋଟେ ଅଂଶ ଏ ଏବଂ ପୁରା ପ୍ରକ୍ରିୟା ପୁରା ବ୍ରହ୍ମାଣ୍ଡର ପ୍ରାକୃତିକ ପ୍ରକ୍ରିୟା ବଞ୍ଚି ରହିଲେ ଯେ ମଣିଷର ଅସ୍ତିତ୍ୱ ରହିବା।
ଦେଖୁନ୍, ବିଜ୍ଞାନ ବହୁତ ଆଗକେ ଯାଇଛି। ଆମେ କହୁଛୁ ଆମେ ବିକାଶର ରାସ୍ତାରେ ଅଛୁ, ଆମେ ବିକଶିତ ମଣିଷ, ଏଇଟା ବି ଦାବି ହେଉଛି। ଠିକ୍ ହେ, ଆମେ ଚନ୍ଦ୍ର ପୃଷ୍ଠରେ ଘର ବନାବା ଲାଗି ଚିନ୍ତା କଲାନ, ମଙ୍ଗଳ ଗ୍ରହକେ ଆମେ ଯାନ ପଠେଇ ସାରିଲାନ, ବହୁତ କଥା କରି ସାରିଲାନ। ଇତାର ଭିତରେ ତଥାପି ବି ମଣିଷ କେନେ କେନ୍ତା ଗୋଟେ ଇନ୍ତା ଅବହେଳା ମାନେ କରୁଛେ ନିଜର ଅତି ଘନିଷ୍ଠ ବନ୍ଧୁ ସାଙ୍ଗେ। ଗଛ ଯେନ୍ତା ମଣିଷର ଖୁବ୍ ଘନିଷ୍ଠ ବନ୍ଧୁ, ସେଟା ହୁଏତ ଆସନ୍ତାକାଲି କାଳ ସୃଷ୍ଟି କରିପାରେ ମାନବ ସମାଜର ଲାଗି ବୋଲିକି ବିଚାରକ ମାନେ କହୁଛନ୍। ଏଚିନ୍ କୁଳମଣି ଆଜ୍ଞା ଗୋଟେ କଥା କହୁନ୍ ଯେ ଇ ଯେନ୍ ଗଛ କଟି ଯାଉଛି, ନିଷ୍ଠୁର ଭାବରେ କଟୁଛେ, ରାଜେଶ ଭାଇ ତ ଗୁଡ଼ାଏ ମତ ଦେଲେ ତାଙ୍କର ଇତାର ନିରାକରଣ। ଧରୁନ୍ ଗୋଟେ ଲୋକ ଗୋଟେ ଗଛ ବ୍ୟବହାର କଲା, କାଟିଲା ଆଉ ନିଜର ଆସବାବ ପତ୍ର ଲାଗି ବ୍ୟବହାର କଲା, ତାର ଦାୟିତ୍ୱ ହେବାର କଥା ମୋର ହିସାବରେ, ଯେହେତୁ ସେ ଗୋଟେ ଗଛ ନଷ୍ଟ କଲା, ତାହେଲେ ସେ ପାଞ୍ଚଟା ଗଛକେ ସେବା ଯତ୍ନ ଦେଇକିରି ସେନ୍ତାକିରି ଠିଆ କରବାର।
ନିହାତି।
କିନ୍ତୁ ସେଟା ନେଇ ହେବାର। ଆପଣ ନିଜେ ଉଦାହରଣ ଦଉଥିଲେ ଯେ ହଁ, ଯେ ଜୀବନ ସାରା ତାର ଗଛ ଉପରେ କାଣା କର୍ତ୍ତବ୍ୟ ଦେଖିଲା ବେଲକେ ଗୋଟେ ଗ୍ରେଡ୍ ଜିରୋ ବାହାରୁଛେ 60-70 ବର୍ଷର ଗୋଟେ ବୁଢ଼ାର ପାଖେ।
ଖାଲି ବ୍ୟବହାର।
ତ ଇ ଅବସ୍ଥାଟାକେ କେନ୍ତାକିରି ପରିବର୍ତ୍ତନ କରିହେବା? ଦେଖୁନ୍, ଗୋଟେ ସମୟ ଥିଲା ଯେ ସମାଜରେ ସଂସ୍କାର ଆଣବାର୍ ଲାଗି ଲୋକ ମାନେ ଛୋଟ ଛୋଟ ଚଟି ବହି ମାନେ ଲେଖିକିରି ବି ଲୋକଙ୍କର ଭିତରେ ବ୍ରତ, ପୂଜା ପାଠ ନାଁରେ ସଂସ୍କାର ଚିନ୍ତା କରୁଥିଲେ। ଆମେ ଲକ୍ଷ୍ମୀ ପୁରାଣକେ ନେଇପାରମା ସେ ଦୃଷ୍ଟିକୋଣରୁ। ଆଉ ଲୋକ ଘରେ ଘରେ ପୂଜା କରିଛନ୍, ସେଟା ସେ ତାର ଅରିଜିନାଲ ଲକ୍ଷ୍ୟ ବୁଝୁନ୍ ନାଇଁ ବୁଝୁନ୍, କିନ୍ତୁ ସେଟା ବଞ୍ଚିକି ରହିଛେ। ସେନ୍ତା ଆମେ କାଣା ଲୋକମାନଙ୍କୁ ଗଛର ପ୍ରତି ରହିଥିବାର ପ୍ରେମ, ଶ୍ରଦ୍ଧା ଏଟାକେ ଫେନକେ ଉଜ୍ଜୀବିତ କରି ନାଇଁ ପାରୁ?
ହେଇପାରବା, କାହିଁ ହେଇନି ପାରବା? ଦେଖୁନ୍ ଆଜ୍ଞା, ଗୋଟେ କଥା ହଉଛେ, ମୁଁ ଯେନ୍ କଥାଟା କହୁଥିଲି, ଗୋଟେ ଜଣେ ଚାଷୀ ତାର କ୍ଷେତର ଗଛ କେତେ ଯତ୍ନ ନେଇ ନେଉଛେ, ସେ ମୋର ବୋଲି ଭାବୁଛି। ଆଜି ଫରେଷ୍ଟ ଡିପାର୍ଟମେଣ୍ଟର କାମ ହେବାର ଦରକାର ଲୋକଙ୍କୁ କେମିତି କରି ଅନରସିପଟା ଯିବା, ଏଇଟା ତାଙ୍କର ବୋଲି କେମିତି କରି ଭାବବେ। ଆଉ ସେ ପ୍ରକାର ମାନେ ଧମକେଇ କରି, ଚମକେଇ କରି, ଫାଇନ୍ କରି କରି, ଏ ପ୍ରକାର କରି କରି ଯେ ଜଙ୍ଗଲ ରଖୁଛୁ ବୋଲି ଭାବୁଛନ୍, ସେଟା କେବେ ବି ସଫଳ ନି ହେଇପାରେ ଆର୍ ନି ହେବାର। ତେଲ ଆଜି ପର୍ଯ୍ୟନ୍ତ ଦେଖୁନ୍, ମାନେ ଯେନ୍ ଜାଗାରେ ଗାଁ ଲୋକ ଜଙ୍ଗଲ ଜଗିଛନ୍, ଦେଖିବେ ଯେ ସେନା ଭର୍ତ୍ତି ହେଇଛେ ଜଙ୍ଗଲ। ଯେନ୍ ଡିପାର୍ଟମେଣ୍ଟ ଦ୍ୱାରା ଦେଖାରେଖା ହଉଛି, ସେନର ଜଙ୍ଗଲ ଆଉ ଜଙ୍ଗଲ ଅବସ୍ଥାରେ ନାଇଁନ। କିନ୍ତୁ ଆମକୁ ସମସ୍ତଙ୍କୁ ଗୋଟେ ସଚେତନ ହେବାର୍କେ ପଡ଼ବା ଯେ ଏଇଟା ମୋର, ଯେତେ ଦିନ ପର୍ଯ୍ୟନ୍ତ ମୋର ବୋଲି ନି ଭାବିବାର, ଏଇଟା ଅମକା ପରଟା ବୋଲି ଭାବେ, ପରର ପ୍ରତି ଲୋକଙ୍କର ଧାରଣା ଯାହା ଜାନିଛନ୍ ଆପଣ, ମାନେ ସେ ପ୍ରକାର ଅବସ୍ଥା।
ପରର ତ ଅଲଗା କଥା, ସେ ସରକାର କା ମାଲ ଦରିଆ ମେଁ ଡାଲ ହଉଛି।
ଦରିଆ ମେଁ ଡାଲ, ଏଇ ଯେନ୍ କଥାଟା।
ଯଦି ଜଙ୍ଗଲଟା ସରକାରର ବୋଲିକି ଆମେ ଭାବୁଛୁ, ବୋଲେ ସରକାରୀ ଜିନିଷ ଯାହା ହେଲେ ହେଲା ବୋଲିକି ଲୋକଙ୍କର ମାନସିକତା।
ଭାବୁଛୁ। ଯାହା ହେବାର କଥା ହେବା। ସେ ସଚେତନ ଆମକୁ ଫିରେଇ ଆଣବାର୍କେ ପଡ଼ବା। ଯେନ୍ତା ଲୋକଙ୍କର ଆମେ ମୁନୁଷ ଆଉ ଗଛର ସମ୍ପର୍କ ଭିତରେ ଯଦି ଦେଖମା ଆଜ୍ଞା, ଯେନ୍ତା ଗୁଟେ ଖାଲି କହିଲେ କରମସାନୀ ବିହା ବରପଣଟେ ହେଲେ ଆଜ୍ଞା ଗଛ ଜଙ୍ଗଲ ଡାଲ ଦୁଇଟା ନିଆ ହେଲେ ବିହା ବରପଣ ନେଇ ହେଇପାରବା।
ନାଇଁ ହୁଏ।
ପ୍ରତ୍ୟେକ ଶୁଭ କାମରେ ଜଙ୍ଗଲର ଆବଶ୍ୟକତାଟା ପଡୁଛି। ସମ୍ପର୍କ ଘନିଷ୍ଠ ଏବେ ବି ରହିଛି, ତାହେଲେ ଲୋକଙ୍କର ଆବଶ୍ୟକତା ପଡୁଛି ପ୍ରତ୍ୟେକ ଦେବାଦେବୀ ପୂଜା କରବାର୍ ଲାଗି ସବୁ ହଁ, ପୂଜା, ହଁ, ମାନେ ବେଲପତର, ମାନେ ଅଏଲା ଡାଲ ନି ହେଲେ ଆମର ଗାଁ ଘର ମାନଙ୍କୁ ପୂଜା ପତର କିଛି ନି ହେବାର୍।
ହଁ, ଆମେ ହୋମ ଜାଗ କଲେ ବି ତ ସେ ଗଛର କାଠ ମାନେ ନେଇ ଆଣିଲେ ନାଇଁ ହେବାର, ନବଗ୍ରହ କେ ପୂଜା ଦେଇ ନାଇଁ ପାରବାର, ହୋମ ନାଇଁ କରିପାରବାର। ବୁର ପତର।
ତ କଥା ହଉଛେ ଆମର ଭିତରେ ଲୋକଙ୍କୁ କେତେ ସଚେତନ କରବାର୍କେ ପଡ଼ବା, ସେମାନଙ୍କୁ କେନ୍ ପ୍ରକାର ଦାୟିତ୍ୱ ଦେବାର୍କେ ପଡ଼ବା, ସେଟା ସମସ୍ତଙ୍କର ଭିତରେ ଗୋଟେ ସଚେତନ ଆନବାର୍କେ ନିହାତି ଜରୁରୀ ଦରକାର। ସରକାର ବି ବିଭିନ୍ନ ପ୍ରକାର ପଲିସି ଇତାର ଉପରେ ଆନବାର ଦରକାର ହେ। କିନ୍ତୁ ଆମେ ଖାଲି ଲୋକଙ୍କୁ ଖାଲି କହିମା ସରକାର ଗୋଟେ ରାସ୍ତାରେ ଯାଉଥିବେ, ଆମେ ଗୋଟେ ରାସ୍ତାରେ ଯିମା ହେଲେ କେବେ ବି ସମ୍ଭବ ହେଇନି ପାରବାର୍।
ବୋଲେ ଆପଣମାନେ କାଣା କହିବେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ରକ୍ଷା କରବାରେ, ସୃଷ୍ଟି କରବାରେ ଯେତେ ଯୋଗଦାନ ଦେଇଛେ, ହୁଏତ ଜଙ୍ଗଲ ଧ୍ୱଂସ କରବାରେ ତାରନୁ ଅଧିକା ଯୋଗଦାନ ରହିଛି କେନ୍ତା?
ହଁ, ସେ 100% ଏଟା ସବେ କହିବେ ଏଟା, ବୁଝିଲେ କି ନି? ସେମାନେ ସେତ୍କିରି ଦାୟିତ୍ୱ ନେଇନି, ବୁଝିଲେ କି? ଆଜି ଜଙ୍ଗଲ ଯଦି ଏତେ ଯଦି ଦାୟିତ୍ୱ ନେଇଥିତେ ଜଙ୍ଗଲର ଅବସ୍ଥା କାହିଁ ଏତେ ଦୂର ଯାଇଥିତା? ଆମେ ଦେଖୁଁ ରାମାୟଣ ଯୁଗର କଥା ଦେଖୁଁ, ମହାଭାରତ ଯୁଗର ଦେଖୁଁ, ବର୍ଷ ବର୍ଷ ଧରିକି ଜଙ୍ଗଲ ଭିତରେ ସେମାନେ ରହିକରି ବଞ୍ଚି ପାରୁଥିଲେ। ଆଜିର ଜଙ୍ଗଲ ଭିତରେ ଗଲେ ତ କେନ୍ ଗଛ ତଲେ ଗୋଟେ ରହିବାର ଛାଁଟେ ବି ନି ମିଲବାର ନ। ଏନ୍ତା ଅବସ୍ଥା କି ଜଙ୍ଗଲ ପଲେଇ ଆସିଲାନ। ସେ ଟାଇମ୍ରେ ସେନ୍ତା ଜଙ୍ଗଲ ଥିଲା, ଲୋକେ ସେତିକି ମାନେ ମାନୁଥିଲେ, ତାର ଦାୟିତ୍ୱ ଗୁଡ଼ାକ ନଉଥିଲେ। କିନ୍ତୁ ଆଜି
ନାଇଁ, ମାନେ ଆଧିକାରିକ ଯେନ୍ ଉତ୍ତରଦାୟିତ୍ୱ ରହିଛି ଜଙ୍ଗଲ ବିଭାଗର, ତାକେ ଆମେ ବିଜ୍ଞାନର ସାହାଯ୍ୟ ନେଇକରି ମାନେ ପ୍ରାମାଣିକ ଭାବରେ ଆମେ ଲୋକଙ୍କର ସମ୍ମୁଖରେ ରଖବାର ଆବଶ୍ୟକତା ରହିଛି। ଯେନ୍ତା ଏବେ ସାଟେଲାଇଟ୍ ଇମେଜେରୀ ଅଛି, ପ୍ରତିବର୍ଷ ଯେତେ ପ୍ଲାଣ୍ଟେସନର ନାଁରେ ଯେତେ ଫଣ୍ଡ ୟୁଟିଲାଇଜ ହେଉଛି, ତାର କମ୍ପାରିଜନରେ ଗୋଟେ ସାଟେଲାଇଟ୍ ଇମେଜଟେ ଡିସପ୍ଲେ କରୁ ଜଙ୍ଗଲ ବିଭାଗ ଯେ ପ୍ରତିବର୍ଷ କେତେ ଗ୍ରିନେରୀ, ଗ୍ରୀନ୍ ପେଚେସ୍ ଗୁଡ଼ାକ କେତେ ଏତ୍କି ଥିଲା, ଏ ବର୍ଷ କେତେ ବଢ଼ିଲା,
ଗତ ବର୍ଷ ଏତ୍କି ଥିଲା, ଇ ବର୍ଷ ଏତ୍କି ବଢଲା, ଆଉ ଜଙ୍ଗଲ ବିଭାଗରେ ଏତ୍କି ଟଙ୍କା ଖର୍ଚ୍ଚା ହେଇକିରି ଏତ୍କି ଆମେ ଲାଭ ପାଇଲା, ଏଇଟା ଲୋକଙ୍କୁ ଜଣାବାର ଉଚିତ।
ହଁ, ଲାଭ ପାଇଲା। ଏଇଟା ଗୋଟେ ବହୁତ ମାନେ ଗୋଟେ ସୁସ୍ଥ ସମାଜର ଗୋଟେ ସରକାର, ଯଦି ଗୋଟେ ପ୍ରତିବଦ୍ଧ ସରକାର ଆମର ପାଖେ ଅଛନ୍। ଦେଖୁନ୍, କୁଳ ଆଜ୍ଞା ତ ସବୁବେଳେ ଆମେ ଯେତେବେଳେ ଆଲୋଚନା କରୁଛୁ, ଆମେ ଗୋଟେ ବ୍ୟକ୍ତିର ଉତ୍ତରଦାୟିତ୍ୱ କଥା ବେଶୀ ଆଲୋଚନା କରୁଛୁ। ବ୍ୟକ୍ତି ଯେତେ ସଚେତନ ହେଇଯାଉ, ଯେତେ ଉତ୍ତରଦାୟିତ୍ୱ ହେଇଯାଉ, ତାର ଏଡ଼େ ଏ ଧ୍ୱଂସଟା, ପରିବେଶର ଧ୍ୱଂସଟା ଏତେ ବ୍ୟାପକ ସ୍କେଲରେ ହେଉଛି ଯେ ବ୍ୟକ୍ତିଗତ ଏନ୍ତା ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି ଯେନ୍ ରାମଙ୍କର ସେତୁ ବନ୍ଧ ବାନ୍ଧିଥିଲା, ସେଥିରେ ଆଉ ବିଶେଷ ବନ୍ଧ ବାନ୍ଧି ହେବା ଭଳିଆ ନାଇଁ ଲାଗବାର।
ନାଇଁ ହୁଏ।
ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଆଗକେ ଆସିକିରି ନିଜର ଉତ୍ତରଦାୟିତ୍ୱକେ ସ୍ୱୀକାର କରୁ, ଫେଲିଓରକେ ବି ସ୍ୱୀକାର କରୁ ଏବଂ ତାର ବାଟ କାଢ଼ବାର୍ ସେ ମାନେ ଅନ୍ୟମାନଙ୍କର ସହିତ ଯେନ୍ ମାନେ ଲୋକାଲ ଇଏରେ ଉଦ୍ୟମ କରୁଛନ୍, ତାଙ୍କର ସାଙ୍ଗେ ଆଲୋଚନା କରୁ।
ନିହାତି
ଏବେ ଦେଖିବେ, ମୁଇଁ ଆପଣଙ୍କୁ କହୁଛେ ଯେ ଯଦି ଜଙ୍ଗଲ ସୃଷ୍ଟି କରବାର ନାଁରେ ଆପଣଙ୍କୁ ଛୋଟ ଉଦାହରଣଟେ ଦଉଛେ, ଏଡ଼େ ବଡ଼ ଆମେ ଲୋଅର ସୁକତେଲ ଡ୍ୟାମ୍ କରିଦେଲା, ହଜାର ହଜାର ଏକର ସବୁ ସେନେ ବୁଡ଼େଇ ଦେଲା, ଜଙ୍ଗଲ ନଷ୍ଟ ହେଲା, ସହରର ତାତି ବଢ଼ିଗଲା। ତାତି ବଢ଼ିଲା ପରେ ସହରର କିଛି ସଚେତନ ବ୍ୟକ୍ତି, ଆମେ ତାଙ୍କୁ ଦୋଷାରୋପ ନାଇଁ କରବା, ଆମେ ପୁଣି ସଚେତନ ହେଇକିରି କହିଲା ନାଇଁ, ଆମେ ଯଦି ସହରରେ କିଛି କିଛି ଗଛ ଲଗେଇଦେମା, ସହରଟା ଶୀତଳିଆ ହେଇକିରି ରହିବା। ଏଇଟା କେବଳ ଆମେ ନିଜର ସ୍ୱାର୍ଥକେ ଦେଖିକିରି ଗୋଟେ ଛୋଟ ପ୍ରୟାସଟେ କଲା, କିନ୍ତୁ ବ୍ୟାପକ ଭାବରେ ଏଇ ଗ୍ରହର ପୁରା ତାମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇଟା ବିଶେଷ ଫରକ ନାଇଁ ଆସେ। କେମିତି ନାଇଁ ଆସେ? ଆପଣ ବଲାଙ୍ଗୀରର ଯେନ୍ ବଡ଼ ବଡ଼ ଦୋକାନ ଅଛନ୍, ଯେନେ ଚାଇନାର ସେ ଯେନ୍ କରତ ବିକ୍ରି ହଉଛି, ଦେଖୁନ୍ ଗୋଟେ ଟାଙ୍ଗିଆଟେ। ଏବେ ଆମର ଗୋଟେ ସମାଜସେବୀ ଯେ ଜଙ୍ଗଲ ଉପରେ କାମ କରୁଛନ୍, ତାଙ୍କର ଗୋଟେ ଅଭିଯାନ ଟଙ୍ଗିଆ ଜାମ୍।
ଗୋପାଳ ହୋତା କରୁଛନ୍,
ଟଙ୍ଗିଆ ଜାମ୍ କରିକିରି ଆଉ ଜଙ୍ଗଲ ରକ୍ଷା ନାଇଁ କରିପାରନ୍। ଏବେ କରତ ଜାମ୍ ହେଲେ ଯେ କରବାକେ ପଡ଼ବା।
କରବାର ଲାଗି ପଡବା।
କରତ ଜାମ୍ କେନ୍ତା କରି କରିବେ? ଆପଣ ଗୋଟେ ଷ୍ଟାଟିଷ୍ଟିକ୍ ନଉନ୍ ସହରର ଯେନ୍ ଦୋକାନ ମାନକେ ଯେ ପ୍ରତିବର୍ଷ କେତେଟା ଚାଇନା କରତ ବିକ୍ରି ହେଉଛି। ସରକାର, ମୁଁ ତ ଏଇ ଆଲୋଚନା ମାଧ୍ୟମରେ ସରକାରଙ୍କୁ ଗୋଟେ ତାମାନେ ପରାମର୍ଶ ଆମର ଇନୁ ଯାଉ ଯେ ସବୁଠୁ ବେଶୀ ଜଙ୍ଗଲ କ୍ଷୟର ପ୍ରମୁଖ ଯେନ୍ ବର୍ତ୍ତମାନ ମାନେ ଅସ୍ତ୍ର, ସେଟା ହେଉଛି ଚାଇନା କରତ। ଆପଣ ଯଦି ଏଇଟା ମୁଁ ଇକୋନୋମିକ୍ ସାଇଡ଼୍କେ ଦେଖାଉଛେ ଯେ ଗୋଟେ ଟାଙ୍ଗିଆରେ ଯେତେବେଳେ 8-10 ଲୋକ ଲଗେଇକିରି ଗୋଟେ ଜଙ୍ଗଲ କଟାବେ, ଜଙ୍ଗଲରୁ ପାଉଥିବା ଗଛ ଏବଂ ତାଙ୍କର ମଜୁରୀରେ ଖର୍ଚ୍ଚ ହେଉଥିବା ପରିମାଣ ଭିତରେ ଯେନ୍ ତାମାନେ ତାରତମ୍ୟ ଥିଲା, ସେଥିରେ କିଛି ଲୋକ ଏତେ ଜଙ୍ଗଲ କାଟବାର ଲାଗି ଆଗ୍ରହ ପ୍ରକାଶ ନାଇଁ,
ଠିକ।
ବହୁତ ପରିଶ୍ରମ ପଡୁଥିଲା ସେଥିରେ।
ବହୁତ ପରିଶ୍ରମ ପଡୁଥିଲା ଏବଂ ସେଥିରେ ମଜୁରୀରେ ବି କେତେ କେତେ ପଇସା ଖର୍ଚ୍ଚ ହେଉଥିଲା।
ହଁ,
ଏବେ ପେଟ୍ରୋଲ ଅଧା ଲିଟର ଯଦି ସେ ଚାଇନା କରତରେ ଭରଲା, ବୋଇଲେ ଗୋଟେ ପତଲାରୁ ପତଲା ଲୋକ ବି ବିରାଟ ବିରାଟ ଗଣ୍ଡିକି କିଛି ଘଣ୍ଟା ଭିତରେ ପୁରା ସାଉଣ୍ଡ ବି
ସେ ସାଉଣ୍ଡ ବି ନାଇଁ ହୁଏ, ଚ କଲେ ଗୋଟେ ବିରାଟ ଗଛ କଟିଯିବା,
କୁରକୁଟି କରି
ଗୋଟେ ଗୋଟେ
କୁଟକୁଟି।
ଥଉଛନ୍।
ଜଙ୍ଗଲ ସାଫ କରିଦେବେ। ତେଣୁ ସରକାର ଯେନ୍ତା ତାମାନେ ଗଞ୍ଜେଇ, ଡ୍ରଗ୍ସ ଇତାକେ ଅବକାରୀ ତାଲିକାରେ ରଖିକିରି ପୁରା ଗୋଟେ ପ୍ରବନ୍ଧନ କରିଛେ ତାର ଚେକ୍ ଆଣ୍ଡ ବାଲାନ୍ସ କରବାର୍ ଲାଗି, ଚାଇନା କରତକେ ବି ସେ ଭଳିଆ ଗୋଟେ ମାନେ ପ୍ରକ୍ରିୟା ଭିତରକେ ନେଇକିରି ତାକେ ଯଦି ପୁରା ଲାଇସେନ୍ସ ପ୍ରାପ୍ତ କରିକିରି କିଛି କିଛି ଯଦି ଅତି ଦରକାରୀ ଜାଗାରେ ଦେତା ବୋଇଲେ ବ୍ୟାପକ ଭାବରେ ଆମେ ଜଙ୍ଗଲକେ ବଞ୍ଚେଇକିରି ରଖିପାରତା। ଏଇଟା ଗୋଟେ ବହୁତ ବଡ଼, ମାନେ ଛୋଟ ଲାଗିଲେ ବି ବହୁତ ବଡ଼ କଥା।
ବହୁତ ବଡ଼ କଥା।
ନାଇଁ, ବଡ଼ ଜିନିଷ।
ବାସ୍ତବରେ ଆଜି ସାରା ଜଗତରେ ଗଛ ଧ୍ୱଂସ ହେଉଥିବାରକେ ନେଇକରି, ଗଛ ମାନେ ସରି ସରି ଆସୁଥିବାର ବିଷୟକେ ନେଇକରି ସାରା ବିଶ୍ୱ ଚିନ୍ତିତ। ବହୁତ ବୁଦ୍ଧିଜୀବୀ ଇତାର ଉପରେ ଆଲୋଚନା କରୁଛନ୍। କିନ୍ତୁ ଦୁଃଖର କଥା ଯେ ଯେତେ ବି ସଜେସନ୍ ଦଉଛନ୍, ଯେତେ ବି ପରାମର୍ଶ ଦଉଛନ୍, ଯେତେ ବି ପଦକ୍ଷେପ ନିଆଯାଉଛେ, ସେ ତାର ପ୍ରତିକାରର ବାଟ 100ରୁ 100 ମିଳି ନାଇଁ ପାରବାର୍। ହୁଏତ ଏଇଟାକେ ନେଇକରି ଆଶଙ୍କିତ ବି ଅଛନ୍ ବିଶ୍ୱବାସୀ। ଆସୁନ୍ ଗଛକେ ଫେର୍ ଭଲ ପାଏମା, ଗଛକେ ନିଜର କର୍ମା। ଗଛ୍ ଆର୍ ମନୁଷ୍ୟର ସମ୍ପର୍କ ଯେନ୍ ଆଦି କାଳରୁ ରହି ଆସିଥିଲା, ସେ ସମ୍ପର୍କକେ ବଳବତ୍ତର ରଖବାର୍ ଲାଗି କିରିୟା ଖାଏମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଜୁହାର।